ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେମିତିକି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ଆଜି ଆମର ଭାଟି ଦିଆଯିବ। ତ ଆଜି ଭାଟି ଦିଆଯିବା ପାଇଁ ସକାଳୁ ସକାଳୁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି। ଦେଖିପାରୁଥିବେ ମାଟି ଏବେ ଆସୁଛି ଆଉ ସବୁ କିଛି କାଲି ଯେଉଁ ଦେଖାଇଥିଲି ବାହାର କରାଯାଇଛି।
20ଟା 20ଟା।
ତ ଏବେ ମାଟିକୁ ଅନଲୋଡ଼ କରିବା ଆମେ। ତାପରେ ଏଇ କର
ସେଠୁ ଇଏ କରିଦେ, ଛାଡ଼ିଯିବ। ହଁ,
ଏସବୁ ମାଟି ତା ଉପରେ ଲିପା ହେବା ପାଇଁ ଆସିଗଲାଣି। ଆଉ ଏଗୁଡ଼ା ବି ସବୁ ବାହାର କରିଦିଆହେଇଛି। ଦେଖ, ପୁରା କ୍ଲିନ୍ ହେଇଗଲାଣି ଆମର ଭାଟି। ଆଉ କିଛି ସମୟ ପରେ ଆମେ ସବୁ ବୋହିକି ଆଣିବୁ। ଏଠି ଆଜି ଦେଖିବାକୁ ପାଇବେ ଆପଣମାନେ କେମିତି ଆମର ଭାଟି ଦିଆଯାଉଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲ ମୁଁ ଦେଖାଉଛି। ଏବେ ବୋହିବାର ଟାଇମ୍ ଆସିଗଲା, ସବୁ ଦିଗ ବୋହିକି ନେବୁ ବାରିପଟକୁ, ତାପରେ ଭାଟିରେ ସବୁ ଲୋଡ଼ ହେବ। ଦେଖ ବୋହିକି ଆଣି କେମିତି ପାଲ ପକେଇ ରଖୁଛୁ, କାରଣ ବର୍ଷା ହେଇଥିଲା, ମାଟି ଓଦା ହେଇଯାଇଛି, ନହେଲେ ମିଳେଇଯିବ ସେ ଏଠି ରହୁ ରହୁ। ଏଠି ଏବେ ଦେଖିପାରୁଥିବେ ଭାଇ ବି ବୋହିକି ଆଣିଲା, ଆଉ ବାପା କେମିତି କାଠ ଆଣୁଛନ୍ତି ଦେଖ। ବାଜିବ ଇଏରେ ଦେଖିବ, ଏତିକି ହବ ନା ଆହୁରି ଆସିବ?
ଆଗେ ବୋହିବା ନହେଲେ
ବୋହି ଆଣିବା ଆସ। ସାଙ୍ଗମାନେ, ଏବେ ଅଣ୍ଡା ଖୋଳ ନେଇକି ଯାଉଛି। ଆମର ମଶା ଜବର ହେଉଛନ୍ତି, ଆଉ ଏଥିପାଇଁ ଡିଆଁସିଲି ଡିଆଁସିଲି କି
ଏଇଟା ଲଗ, ଏଇଠି ଅଛି
ଗୌରା ହେଇରା ଆସିଲି
ମଶା କାମୁଡ଼ା।
ଦୁଇଟା ଅଛି
ଖଣ୍ଡିଆଣି ଆଗେ ନଗେଇ ପୁରା ସଫା କଲି।
ଲଗାଉଛନ୍ତି, ଲାଗୁନି
ଦେଲୁ ହେଇଠି ସବା ହେଇରା ନିକଟ ହେଇ ପୋଡ଼ା ହେଇରା।
କାଇଁ ପକଡ଼
ଆଣା ଦିଟା
ଲାଗିଲା। ସାଙ୍ଗମାନେ, ଆଗ ପୋଡ଼ା ଗୁରା ଦିଆହେଉଛି। ପୋଡ଼ା ଗୁରା ଦିଆହେଲେ କ'ଣ ହବ ନା, ଡାଇରେକ୍ଟ ଯେଉଁ ନିଆଁଟା ବହୁତ ଜୋର ସେଇଟା ଆଗ ତାଠି ଲାଗିବ, ତାପରେ ଭଲ ଗୁରା ଲାଗିବ। ପକଡ଼।
ଧାନ ରହୁଛି ନା।
ଆରାଙ୍କର କ'ଣ ଅଛି ହବ କ'ଣ? ଖାଲି ବାହାପିଆ କଥା କହୁଛନ୍ତି, ଖାଲି ଘର ଯିବ।
ଆମେ କାଠ ନେବା ଆମର ଜାଳ ହେବା ପାଇଁ। ଅଧା ଜାଳ ହେଇଗଲା, ଆହୁରି ଯିବ। ଏଗୁଡ଼ା ଶୁଖେଇଥିଲୁ ଆମେ ଖରାରେ ଟିକେ। ଓ ନେବା ଏବେ, ଚାଲ ନେଇକି ଯିବା। ତ ଦେଖିପାରୁଥିବେ ଏଇସବୁ କାଠ ଯେଉଁ ଆମେ ଆଣିଲୁ, ସେଗୁଡ଼ିକୁ କ'ଣ ହେଉଛି ନା ଏବେ ମଝିରେ ଦିଆହେଉଛି, ମାନେ ଜାଳରେ ଯେମିତି ଧରିକି ରହିବ ପୁରା ବହୁତ ସମୟ ଧରି। ଆମର ବଡ଼ କଳସ ଲୋଡ଼ ହେଇଗଲା ଆଗରେ, ତା ମଝିରେ ତଳେ ଦିଆଗଲା କାଠ। ନିଆଁଟା ଜଳିବ, କଳସକୁ ପାରି କରି କାଠରେ ଲାଗିବ। କାଠରେ ଲାଗିଲେ ମଝିଟା ବି ଜଳିବ, ନୁହେଁ କି? ତ ଚାଲ ଆହୁରି ଆସିବ। ଏବେ ଆମର ଘରି ଆସିବ, ଆଉ ବଡ଼ ଘୋଡ଼ା ମଧ୍ୟ ଆସିବ। ତ ସେସବୁ ବୋହିକି ଆଣିବାକୁ ପଡ଼ିବ। ଚାଲ ମୁଁ ଦେଖାଉଛି। ଏ ବର୍ଷ ଉଇ ମାନେ ଯେଉଁ ହଇରାଣ କରୁଛନ୍ତି,
ମୁଁ କୋଉଟା ନ ହେଇଛନ୍ତି ଦେଖିଲୁ।
ସଇଲାଠୁ ସବୁ କାଲି ଆଡ଼କୁ ସବୁ ଟିହ ମାରିଦବା ଯେ ବାରିରେ ସବୁ ଝାଡ଼ି ଝୁଡ଼ା ଦେଲେ।
ଏସବୁ ଘୋଡ଼ା ଯିବ। ଆଉ କାନ ଦୁଇଟା ଭାଙ୍ଗି ଯାଉଛି, ଦେଖିପାରୁଥିବ ଘୋଡ଼ାର ଭାଙ୍ଗିଥିବା ମଣିଷଟି ଏଠି ବଇଛି।
ଥାଉ ଥାଉ, ଧର ବା ଧ ଧ ଧ।
ଜୋରିମନା ଦବୁ ଭାଙ୍ଗିଛୁ। ଏମିତି ମୁହଁଟାକୁ ଶୁଖେଇକି ବସୁଛୁ, ଲୋକ ମତେ କହୁଛନ୍ତି। ସାଙ୍ଗମାନେ, ବୋହିକି ଆମେ ଘୋଡ଼ାକୁ ଆଣିଲୁ ହାରି, ଆଉ ପୁରା ଝାଳରେ ଗାଧେଇ ପଡ଼ିଲୁ।
ଗୁଡ଼ାକ ବାଗ ହବ କି? ଆଣ ଦେଖିବା।
ବହୁତ ଓଜନ ହେଇଛି, ବହୁତ ପୁରା। ଗୋଟେ କେତେ ଓଜନ ହବ?
କୋଉଟା?
କୁଇଣ୍ଟାଲ ପାଖାପାଖି ହବ, ବହେ ଓଜନଟା। ଆମର ଟାଇଲ୍ ପଡ଼ିଗଲା, ତା ଉପରେ ରହିବ ବୋଲି। ଆସୁ
ଗୋଟେ କର ଗଞ୍ଜିଟା ପିନ୍ଧିକି ଆସିନଥାନ୍ତୁ।
ଦେଖ,
ଧ ଏଇଟା, ଏଇଠି ଗାମୁଛା ଧ,
ତମେ କ'ଣ ରାଜମିସ୍ତ୍ରୀ? କୋଉଠି କେତେ ମାପରେ ବସିବ ଦେଖେଇବ?
ଜୋର ଧର। ହଁ,
ରାଜମିସ୍ତ୍ରୀ ଖାଲି ସିମେଣ୍ଟ ମାରିବେ ନା।
ଆସେ
ପ୍ରଭୁ,
ଏଇଟା କୁଇଣ୍ଟାଲ ଖଣ୍ଡେ ହବ।
ସେଠି ଥୋଇ ହବନି, ଇଆଡ଼କୁ ଆସୁ।
ରୁହ, ସେଇଟା ଆଗକୁ ଆସିବ।
ଓଳମ ପକା ଏ ରୁହ, ବାଗେଇକି ଆଗ ପଛ ଅଛି।
ଏଟା ଟେକିଲେ ସିନା ଆଗକୁ ନବ, ଏଟା ଛାଡ଼ିଦେଲ କେମିତି?
ରହ
ଆଗକୁ
ଏଇଟା ଖାତରେ ଅଛି।
ସେଇଟା ଆଉ ଟିକେ ଆଗକୁ ଆସିବ।
ରହ,
ଖାଲିଟା ବି ଆଉ ଟିକେ ଆଗକୁ ଆସିବ।
ଏଇଟା ଠିକ ଅଛି, ଏଇଟାକୁ ଇଆଡ଼େ ନେଇଯିବା।
କେମିତି ଇଆଡ଼େ ନେଇଗଲେ ଖାଲିରେ ପଡ଼ିବ, ଆଗକୁ ଆସିବ।
ଟେକିବୁ ଇଆଡ଼େ, ଟାଇଲଟା ଦବୁ, ଟେକେ ଦେ।
ହଁ।
ହେଲା, ଆଉ ଟିକେ କରକୁ ଦେବା କି ସିଆଡ଼କୁ? ନାଇଟ୍ ରହିଲେ ଇଆଡ଼େ କ'ଣ ଦେବା ଏମାନଙ୍କୁ? ହଁ, ଆଉ ଟିକେ କରକୁ ଘୁଞ୍ଚେଇବା।
ଏଇମାନେ କିଛି ଆଉ ଦେଇଦେବନି।
ହଁ, ହବ।
ଆଉ ଟିକେ କରକୁ ଦେଇଦିଅ, କରକୁ
ଆହୁରି ଦୁଇଟା ଘୋଡ଼ା ଅଛି, ଏପଟେ ଗୋଟେ ଏପଟେ ଗୋଟେ,
ହଁ, ଏପଟ ଆଉ ଯୋଡ଼େ ଚାରିଟା।
ନହେଲେ ଦେଇଦିଅ,
ଚାରିଟା ଆହୁରି।
ହଁ, ବା
ଦିଅ କରକୁ।
ଚାରିଟା ଦବା କେମିତି?
ହବ, ଏ ପଛ ଆଡ଼କୁ ଦିଆହବ।
ଆରେ ମତେ ବୁଝି ଦେଇକି ପୋଡ଼ିଦବ କି?
ଆସେ ସେକରକୁ ଯା। ଉଠୁ ଉଠୁ ଉଠୁ।
ନାଇଁ, ମୁଁ ଧରିଛି।
ଉଠୁ, ଅଛି ଯିବା ସେପଟୁ କେମିତି ଧରିବ? ତୁ ତ ସେଠି ଧରିବୁ, ଆଉ ଟେକିବୁ କେମିତି ଆମେ? ଦେଖ କେମିତି କୋଉଠି ରହିଲା।
ଭାଙ୍ଗିଦବା।
କ'ଣ ବି ସାଙ୍ଗମାନେ ଦେଖନ୍ତୁ, ଯେତେ ସବୁ ଆମେ ଗଢ଼ିକି ତିଆରି କରିଥିଲୁ, ମାନେ ଦେଖେଇଥିଲୁ ସର୍ଟ ଭିଡ଼ିଓରେ, ତ ସେଗୁଡ଼ାକ ସେଟା ମୁଁ ତିଆରି କରିନି, ସେଟା ତୁ ଲଗେଇଥିଲୁ।
ଏଇଟା ଦେଖୁନୁ। ହଁ ଯେ, କର ଯୋଉଟା ଥିଲା ଭାଙ୍ଗିଗଲା ଭଲଟା।
ହଁ, ତ ଏଗୁଡ଼ାକ କ'ଣ ହେଉଛି ନା କିଛି ଆଉ କାମ ଆସୁନି, ତ ବୋଉ ମୋତେ ଚିଡ଼ି ହେଉଛି।
ବୋଉ ଚିଡ଼ିଥିଲେ
ଉଇ ଖାଇଯାଇଛି ନା, ଭାଙ୍ଗିଦେ, ଏଟା କିଛି ଦରକାର ନାହିଁ,
ଭାଙ୍ଗିଦବା।
ଭାଙ୍ଗିଦେ ଏଟା।
ପାଣି ପଶିବ।
ପାଣି ପଶିବ କ'ଣ? ଯୋଉଟା ଦରକାର ରଖ, ଏଟା ରଖିଥା, ଫୁଲ କୁଣ୍ଡଟା ବଢ଼ିଆ ହବ। ହଉ ଧ ଧ।
ଚୁଲି
ସାଙ୍ଗମାନେ ଦେଖନ୍ତୁ, ଇଏ ବି କେତେ ଓଜନ ହେଇଛି, ଆଉ କେମିତି ଟେକି କରିକି ନେଇକି ଯିବି। ତ ଚାଲ ଯିବା।
କରନ୍ତି, କାମ ସବୁ କରିଦେଲାଣି ଆଉ ଧଇଁ ସଇଁ ବାହାରି ପଡୁଛି ମୋ ପୁଅର ଆଉ।
ଆଉ ତମମାନେ କାନ ଗୁଡ଼ା ସବୁ ଭାଙ୍ଗୁଛ, ମୁଁ ଭାଙ୍ଗୁଥିଲି
ହଁ, ତୁ ତ ନଦେଲୁ ନେଇକି ସେମିତି।
ନଦେଲୁ କ'ଣ? ମୋ କାମ ନେଇକି ଥୋଇଦେବା, ନଦେବି ମୁଁ କିଆଁ।
ଦେଖିଲୁ, ଏଠିକି ଆଇଲୁ।
ହୁଁ।
ଏଇଟା ଟେକିଦେବୁ, ହେ ଟେକିବି ଆଗରେ ଦେବୁ ହେଟା ନା କ'ଣ କେମିତି ରହିବ? ଆସୁନୁ ଭିତରକୁ।
କୋଉଟା କଲ?
ଏଇଟା
ତ ମୁଁ ୟାକୁ ବି ଆଣିଛି ହାରି ମୂଷା, ମୂଷା ଆଉ କଡ଼େଇ। ବୋଉ, ମୂଷା ପୋଡ଼ା ହବ ଆଜି।
ଗୋଟେ ମୋବାଇଲ ଘରେ।
ମୂଷାକୁ ଏଇଠି ଥୋଇଦିଏ ରହ, ମୂଷା ଏଇଠି ଥାଉ, ମୂଷା ପୋଡ଼ି ହବ ଏଇଠି। ଦେ ଗୋଟେ କରି ନେ।
ସେ କରିବୁ ଦେ।
ବୋଉ ସେଠି ଚୁଲି, ବୋଉ ଚୁଲିଟା ଦେଖେଇଦେଲୁ। ଦେଖନ୍ତୁ, ଚୁଲିଟା ଏବେ ରଖାହବ। ଆଉ ଗୋଟେ ଚୁଲି ଦେଲା ଗୋଟିକ। ଆଜି ପୁରା ତିନି ଜଣଙ୍କର ହାଲତ ଖରାପ। ସେଦିନ ଭାଟି ଦିଆହବ, ବହୁତ ପରିଶ୍ରମ ସେଦିନ।
ହବ।
ଗୋଟେ ମାଟି ଏବେ ଚକଟା ହେଇକି ଆମର ନେଶା ହେଉଛି, ମୁଁ ଦେଖାଉଛି। ତ ଏଇଠି ଦେଖ, ସବୁ ନେଶା ଚାଲିଛି।
ଗୋଟେ ମାରେ ଦେଖେଇବି।
ମୁଁ ଗୋଡ଼ରେ ପଡ଼ିଲା, ଗାଧେଇ ପାଧେଇକି ଆଇଲି।
ପଇଲା ପଇଲା ଆଉ ଦେଖା ଦେଖା, ଇଆଡ଼େ ଦେଖା, ଏମିତି ନିଶା ହଉଛି।
ତ ୟା ପରେ ଖାଲି ଏଠି ନିଆଁ ପଡ଼ିବ, ବାପାଟା ଖୋଳିବାକୁ ତ ପଡ଼ିବ ଆହୁରି। ବହୁତ ବଡ଼ ହଇରାଣରେ ପଡ଼ିଲୁ, ମାନେ ଭାଟି ଦେଇଦେଲୁ। ଦେଖିଲା ବେଳକୁ କେତେ ଜୋରରେ ବର୍ଷା ଆସିଲାଣି, କ'ଣ କରିବୁ? ସବୁ ଶୁକେଇଥିଲୁ ବରଡ଼ା ଗୁଡ଼ାକ, ସବୁ ଆଣିକି ଭିତରେ ପୁରଉଛୁ, କାଠ ସବୁ ଏପଟେ ଥୋଇଲୁ। ପୁରା ଧଇଁ ସାଇଁ ମଣିଷ, ଧାଇଁ ଧପଡ଼ି କାମ। ଗାତ ଖୋଲି ଦେଇଛୁ, ନିଆଁ ପକେଇ ଦେଇକି ସିଧା ଚାଲିବୁ ଘରଟିକି। ଜୋରରେ ଘଡ଼ଘଡ଼ି ମାରିକି ସେ ଆସିଲାଣି ବର୍ଷା, ବହୁତ ଡର ଲାଗୁଛି। କେତେ ଜୋରରେ ଦେଖନ୍ତୁ ପବନଟା ହେଉଛି। ପୁରା ବଡ଼ ମାନେ ଧରିକି ଆଉଥିଲି, ପୁରା ଉଡ଼େଇ ନଉଛି, କାନ୍ଧରେ ଥୋଇକି ଆଣିଲା ବେଳକୁ। ଦେଖିପାରୁଥିବେ କେତେ ଜୋରରେ ପବନ ଆସିଲାଣି। ଏ ଭାଇ, ବର୍ଷା ହେଲେ ଏଠୁ ହଇରାଣ।
ହଁ, ଖାଲି ଆଜବେଷ୍ଟ ଗୋଟେ ହେପଟକୁ ଦବା, ଗୋଟେ ଏପଟକୁ ଦବା, ଗୋଟେ ଆଗକୁ ଦବା।
ହଁ ହଁ, ହଉ।
ତାପରେ ଆଉ ତୋର କାମ ହେଇଯିବ। କାଠ ଅଗଡ଼ ମଗଡ଼ ପଡ଼ିଛି, ମୁଁ ଖାଇଦେଲା ପରେ ନିଆଁ ଦେବି, କ'ଣ କରିବି ଦେଖିବା।
କୋଉଠି ଅଛି?
ରାସ୍ତା ଦ୍ୱାରା ପଡ଼ିଛି ଆମ ଚକଡ଼ି ଆଣିବୁ।
ହଉ,
ଉପର ଦ୍ୱାରା ଅଛି, ମୁଁ ଯାଉଛି।
ପକେଇଲା ବର୍ଷାଟା। ହଁ, ଯାଉଛି। ସାଙ୍ଗମାନେ, ଫାଇନାଲି ଆମ ନିଆଁ ପଡ଼ିଗଲା ଭାଟିରେ। ଏବେ ତେଣିକି ବର୍ଷା ହଉ କି ଯାହା ହଉ, ଆଉ କିଛି ଟେନସନ୍ ନାହିଁ। ଦେଖିପାରୁଥିବ ଧୂଆଁ ବାହାରିଲାଣି, ଏବେ ସେ ଭିତରେ ଭିତରେ ତାର ଜଳିବ। ଏବେ ବର୍ଷା ହେଲା କିଛି ନାହିଁ, ସବୁଆଡ଼େ ଘୋଡ଼େଇ ଘୋଡ଼େଇକି କାଠ ରଖିଦେଲୁ। ଆଜି ପୁରା ସକାଳୁ ସକାଳୁ ଧଇଁ ସାଇଁ ମଣିଷ। ତ ରହିଲି ସାଙ୍ଗମାନେ, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। କେମିତି ଆମେ ପୋଡ଼ିବୁ ସେଇଟା ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।